ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସରରୁ କିପରି ଘିଅ ପ୍ରସ୍ତୁତ କରିବା ସେ ବିଷୟରେ ଜାଣିବା। ତ ମୁଁ ତା ପାଇଁ ସର ନେଇଛି। ମୁଁ ଏଇଟା ବହୁତ ଦିନ ହେବ ଏ ସରକୁ ଫ୍ରିଜରେ ରଖିଥିଲି। ଆଜି ଆମେ ତାକୁ ଘିଅ ବାହାର କରିବା। ତ ତା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ନେଇଛି ଆଉ ଏ ମିକ୍ସଚରରେ କି ମୁଁ ଏ ସର ଗୁଡ଼ିକୁ ପକାଇବି ଆଉ ତାକୁ ଥଣ୍ଡା ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡରରେ କାଢ଼ି ନେଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେବା। ମୁଁ ଥଣ୍ଡା ପାଣି ନେଇଛି ତାକି ଆମ ଲହୁଣୀଟା ଭଲ ଭାବରେ ବାହାରିବ। ଆପଣ ଚାହିଁଲେ ଆପଣଙ୍କ ପାଖରେ ଶିଳ ଯଦି ଥିବ, ଆପଣ ଶିଳରେ ବି କରିପାରିବେ। ଯେହେତୁ ମୋ ପାଖରେ ଶିଳ ନାହିଁ, ତ ମୁଁ ଏହା ସାହାଯ୍ୟରେ ବାହାର କରିବି। ଏବେ ଚାଲନ୍ତୁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆପଣ ଅଳ୍ପ ଟାଇମ୍ ପାଇଁ ଗ୍ରାଇଣ୍ଡ କରିବେ, ବେଶୀ ଟାଇମ୍ ଗ୍ରାଇଣ୍ଡ କରିବେନି। ଏବେ ମୁଁ ଥଣ୍ଡା ପାଣି ରଖିଛି। ଏବେ ଆମେ ଥଣ୍ଡା ପାଣିରେ ବାହାର କରିନେବା। ଥଣ୍ଡା ପାଣିରେ କଲେ ଆମର ଲହୁଣୀଟା ଭଲ ଭାବରେ ବାହାରି ଆସେ। ଆମେ ଏମିତି ଥଣ୍ଡା ପାଣିରେ କିଛି ସମୟ ରଖିନେଇଥିଲୁ। ଦେଖନ୍ତୁ, ଉପରେ କେତେ ବଢ଼ିଆ ବସିଯାଇଛି। ଏବେ ତାକୁ ଆମେ ହାତ ସାହାଯ୍ୟରେ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାହାରି ଆସୁଛି ଲହୁଣୀଟା। ଦେଖନ୍ତୁ, ଆମେ ବାହାର କରିନେଇଛୁ। ଏବେ ଏଥିରେ କିଛି ପାଣି ଅଛି। ଆମେ ତାକୁ ଏଥିରେ ପାଣି ଗୁଡ଼ିକୁ ଭଲ ଭାବରେ ଛାଣି ନେଇକି ଢାଳି ନେବୁ। ଆମେ ଛାଣି ନେଇ ସାରିଲା ପରେ ବି ଏଥିରେ କିଛି ଆହୁରି ଲହୁଣୀ ରହିଯାଇଥାଏ, ତ ଆମେ ତାକୁ ଏଇ ସାହାଯ୍ୟରେ ଏବେ ଲହୁଣୀ ବାହାର କରିବୁ। ଦେଖନ୍ତୁ, କେତେ ଭଲ ଭାବରେ ଆମର ଏଇ କଡ଼ରେ ଲହୁଣୀ ଗୁଡ଼ିକ ଲାଗିଛି। ଏଇଭଳି ଭାବରେ ଆମେ ଏମିତି କରିକି ବାହାର କରିନେବା ଆଉ ଯେତିକି ଲହୁଣୀ ଅଛି। ଦେଖନ୍ତୁ, ମୁଁ ଆକୁ ବାହାର କରିନେଇଛି। ଏବେ ଆମେ ଏ ପାଣିକୁ ଫୋପାଡ଼ିବାନି, ଏଥିରେ ଆମେ ଦହି ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ମୋ ପୂର୍ବରୁ ମୋର କିଛି ଦହି ଥିଲା, ତ ମୁଁ ଏଥିରେ ଏଇଟା ମିଶାଇ ଦେଲି। ଏବଂ ଆମେ ଏଥିରେ ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ମୁଁ ଆକୁ ଫ୍ରିଜରେ ରଖିଦେବି ଆଉ ଇଏ ସକାଳକୁ ଦହି ପ୍ରସ୍ତୁତ ହେଇଯାଇଥିବ। ଏବେ ମର୍ଣ୍ଣିଂରେ ଆମର ଦହି ପ୍ରସ୍ତୁତ ହେଇଯାଇଥିବ। ଚାଲନ୍ତୁ, ଏବେ ଆମେ ଲହୁଣୀ ତିଆରି କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏବେ ଆମେ ଆକୁ ହାଇରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ହେଇଗଲାନି। ମୋର ଏଥିରେ ପାଣି ଥିଲା ବୋଲିକା ମୁଁ ହାଇରେ ଦେଇଥିଲି। ଯଦି ଆପଣଙ୍କର ପାଣି କମ୍ ଥିବ, ତେବେ ଆପଣ ଆକୁ ମିଡ଼ିୟମରେ ରଖିପାରିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆକୁ ମିଡ଼ିୟମରେ ରଖିବି। ମିଡ଼ିୟମ୍ କରିନେଇଛି ଆଉ ଆକୁ ଧୀରେ ଧୀରେ ହେବାକୁ ଦେବା ଆମେ। ଦେଖନ୍ତୁ, ଆମର କେମିତି ଘିଅ ବାହାରିକି ଆସୁଛି। ଆମେ ୟାକୁ ମଝିରେ ରଖିଥିଲୁ, ଏବେ ଆମେ ସାଇଡ଼୍ କରି କରିକି ଧୀରେ ଭାବରେ ଧୀରେ ଧୀରେ ଦେବୁ, ଯାହାଫଳରେ କି ସବୁଆଡ଼େ ଭଲ ଭାବରେ ହେଇପାରୁ। ମୁଁ ଆକୁ ମିଡ଼ିୟମରେ ହିଁ କରୁଛି।
ଏମିତି ଆମେ ଆଉ 2 ମିନିଟ୍ ରଖିବା। ଦେଖିବେ, ତାପରେ ଲହୁଣୀ ଆମର ପ୍ରସ୍ତୁତ ହେଇଯାଇଥିବ ଆଉ ଘିଅ ପୁରା।